ଆଜି ଆମେ ପ୍ରାକୃତିକ ଭାରସାମ୍ୟ ପଢ଼ିବା। କୌଣସି ପରିସଂସ୍ଥା ଅନ୍ତର୍ଗତ ଜୈବ ଓ ଅଜୈବ ଉପାଦାନ ମଧ୍ୟରେ ପାରସ୍ପରିକ କ୍ରିୟା ପ୍ରକ୍ରିୟା ଲାଗି ରହିଥାଏ ବୋଲି ତୁମେ ପୂର୍ବରୁ ପଢ଼ିଛ। ଉଭୟ ପ୍ରାଣୀ ଓ ଉଦ୍ଭିଦ ବଞ୍ଚି ରହିବା ପାଇଁ ଜଳ, ବାୟୁ, ମୃତ୍ତିକା ଆଦି ଅଜୈବିକ ଉପାଦାନ ମାନେ ଆବଶ୍ୟକ କରିଥାନ୍ତି। ଅର୍ଥାତ୍ ଆମେ ଗୋଟେ ନିର୍ଦ୍ଦିଷ୍ଟ ପରିସଂସ୍ଥାରେ ଯଦି, କାରଣ ଜୈବ, ଅଜୈବ ଉପାଦାନକୁ ନେଇ ପରିସଂସ୍ଥା ଗଠିତ, ତେଣୁ ସେଥିରେ ଯେଉଁ ଉଦ୍ଭିଦ ଓ ପ୍ରାଣୀମାନେ ଯେଉଁ ବା ଅର୍ଥାତ୍ ଜୈବ ଉପାଦାନ ଗୁଡ଼ିକ ରହିଥାନ୍ତି, ସେମାନେ ଅଜୈବ ଉପାଦାନ ଯେମିତିକି ଜଳ, ବାୟୁ, ମୃତ୍ତିକା ଏଇମାନଙ୍କ ଉପରେ ସେମାନେ ଆବଶ୍ୟକ କରନ୍ତି, ଅର୍ଥାତ୍ ନିଜର ଆବଶ୍ୟକତା ତାଙ୍କଠାରୁ ତାଙ୍କ ଦ୍ୱାରା ପୂରଣ ବି କରିଥାନ୍ତି। ଭୂମି ବା ମୃତ୍ତିକା ପ୍ରାଣୀ ଓ ଉଦ୍ଭିଦକୁ ବାସସ୍ଥାନ ଯୋଗାଇଥାଏ, ଖାଦ୍ୟ ଯୋଗାଇଥାଏ ଓ ମୌଳିକ ଉପାଦାନ ଓ ଶକ୍ତି ଯୋଗାଇଥାଏ। କେତେକ ପ୍ରାଣୀ ଓ ଉଦ୍ଭିଦ ଜଳରେ ଓ ବାୟୁରେ ରହନ୍ତି, ବଂଶବୃଦ୍ଧି କରନ୍ତି। ପ୍ରାଣୀମାନେ ଜଳକୁ ପାନୀୟ ଭାବେ ବ୍ୟବହାର କରନ୍ତି। ବୃକ୍ଷଲତା ଆଦି ମାଟିରୁ ଖଣିଜ ଲବଣ ଓ ଜଳ ଶୋଷଣ କରି ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। କେତେକ ବ୍ୟାକ୍ଟେରିଆ ଯବକ୍ଷାରଜାନକୁ ମୃତ୍ତିକାରେ ମିଶାଇବାରେ ସାହାଯ୍ୟ କରିଥାନ୍ତି। ବୃକ୍ଷଲତା ମାନେ କ'ଣ କରନ୍ତି? ଉଦ୍ଭିଦମାନେ ଅନ୍ୟ ପ୍ରାଣୀମାନଙ୍କ ଉପରେ ଏବଂ ଅଜୈବ କାରକ ଉପରେ କ'ଣ କରନ୍ତି ନା, ଯେମିତିକି ଆମର କ'ଣ ଶକ୍ତି, ବାସସ୍ଥାନ ପାଇଁ ନିର୍ଭର କରନ୍ତି। ଜୈବ ଉପାଦାନ ମାନଙ୍କୁ ଅର୍ଥାତ୍ ଉଦ୍ଭିଦମାନଙ୍କ ଉପରେ କ'ଣ କରନ୍ତି ନା ପ୍ରାଣୀମାନେ ନିର୍ଭର, ଉଦ୍ଭିଦମାନଙ୍କ ଉପରେ ପ୍ରାଣୀମାନେ ନିର୍ଭର କରନ୍ତି, ତାଙ୍କଠୁ ଖାଦ୍ୟ ଏବଂ ଅନ୍ୟାନ୍ୟ ଜିନିଷ ଆବଶ୍ୟକ କରନ୍ତି। ବୃକ୍ଷଲତା ମାନେ ସେମିତି ମାଟିରୁ ଖଣିଜ ଲବଣ ଓ ଜଳ ଶୋଷଣ କରି ଖାଦ୍ୟ ପ୍ରସ୍ତୁତ କରନ୍ତି। କେତେକ ବ୍ୟାକ୍ଟେରିଆ ଯବକ୍ଷାରଜାନକୁ ମୃତ୍ତିକାରେ ମିଶାଇବାରେ ସାହାଯ୍ୟ କରିଥାନ୍ତି। ବୃକ୍ଷଲତା ଗୁଡ଼ିକ ଖାଦ୍ୟ ପ୍ରସ୍ତୁତି ସମୟରେ ବାୟୁମଣ୍ଡଳକୁ ଅମ୍ଳଜାନ ଛାଡ଼ିଥାନ୍ତି। ଆମେ ଜାଣିଛନ୍ତି, ଖାଦ୍ୟ ପ୍ରସ୍ତୁତି ଅମ୍ଳଜାନ ଛାଡ଼ନ୍ତି। ଉଦ୍ଭିଦ ମାଟି ତଳୁ ସଂଗୃହୀତ ଜଳକୁ ବାଷ୍ପୀମୋଚନ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଛାଡ଼େ। ମାଟି ତଳୁ ଜଳକୁ କ'ଣ କରେ? ଚେର ଦ୍ୱାରା ଆଣି ବାଷ୍ପୀମୋଚନ ଆକାରରେ ସେ ଆକାଶକୁ ବା ବାୟୁମଣ୍ଡଳକୁ ଉଦ୍ଭିଦ ଛାଡ଼ିଥାଏ ଜଳକୁ। ବୃକ୍ଷଲତା ଆଦିର ଚେର ମାଟିକୁ ବାନ୍ଧି ରଖିବାରୁ ମୃତ୍ତିକା କ୍ଷୟ ମଧ୍ୟ ହ୍ରାସ ପାଏ। ତାହେଲେ ବୃକ୍ଷ ପାଇଁ ମଧ୍ୟ ମୃତ୍ତିକା ବି ସୁରକ୍ଷିତ ହୋଇ ରହୁଛି। ଏହିପରି ପରିସଂସ୍ଥାର ଜୈବ ଓ ଅଜୈବ ଉପାଦାନ ମଧ୍ୟରେ ଅନବରତ ପଦାର୍ଥ ଓ ଶକ୍ତିର ଆଦାନ ପ୍ରଦାନ ଚାଲିଥାଏ। ତାପରେ ଖାଦ୍ୟ ଶୃଙ୍ଖଳା। ଉଦ୍ଭିଦ ପ୍ରାକୃତିକ ପରିବେଶରୁ ଆଲୋକ, ଜଳ, ଅନ୍ୟାନ୍ୟ ଲବଣ ଆଦି ସଂଗ୍ରହ କରି ନିଜ ଖାଦ୍ୟ ପ୍ରସ୍ତୁତ କରିଥାଏ। ତେଣୁ ଉଦ୍ଭିଦକୁ ଉତ୍ପାଦକ କୁହାଯାଏ, କାରଣ ସେ ପ୍ରାକୃତିକ ପରିବେଶରୁ ଆଲୋକ, ଜଳ, ଲବଣ ଏସବୁ କରିକି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ, ତେଣୁ ତାକୁ ଉତ୍ପାଦକ କୁହାଯାଏ। କିନ୍ତୁ ପ୍ରାଣୀମାନେ ନିଜ ଖାଦ୍ୟକୁ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ସମସ୍ତ ପ୍ରାଣୀ ଖାଦ୍ୟ ପାଇଁ ଉଦ୍ଭିଦ ଜଗତ ଉପରେ ନିର୍ଭର କରିଥାନ୍ତି। କେତେକ ପ୍ରତ୍ୟକ୍ଷ ଭାବେ ନିର୍ଭର କରନ୍ତି, ଡାଇରେକ୍ଟ। ଯେଉଁମାନେ ତୃଣଭୋଜୀ ପ୍ରାଣୀ, ଯେଉଁମାନେ ଶାକାହାରୀ ପ୍ରାଣୀ, ସେମାନେ କ'ଣ କରନ୍ତି ନା ସିଧାସଳଖ ଭାବେ ଉଦ୍ଭିଦଜାତ ଖାଦ୍ୟକୁ ଖାଇ ବଞ୍ଚନ୍ତି। ଆଉ ଯେଉଁମାନେ ମାଂସାଶୀ ପ୍ରାଣୀ, ସେମାନେ କ'ଣ କରନ୍ତି ନା ତୃଣଭୋଜୀ ପ୍ରାଣୀମାନଙ୍କୁ ଖାଇ ବଞ୍ଚୁଥିବାରୁ ସେମାନେ ପରୋକ୍ଷ ଭାବରେ ଉଦ୍ଭିଦ ଉପରେ ନିର୍ଭର କଲେ ଖାଦ୍ୟ ପାଇଁ, ସିଧାସଳଖ ନିର୍ଭର ନ କରି। ଉଦାହରଣ ସ୍ୱରୂପ ଛେଳି, ମେଣ୍ଢା, ମଇଁଷି, ଗୋରୁ, ଗାଈ, ହରିଣ, ଠେକୁଆ ଏମାନେ ଘାସ ବା ଗଛ ଡାଳପତ୍ର ଖାଆନ୍ତି, ତେଣୁ ଏଗୁଡ଼ିକୁ ତୃଣଭୋଜୀ ବୋଲି କୁହାଯାଏ। ତେବେ ବାଘ, ସିଂହ ଭଳି ମାଂସାଶୀ ପ୍ରାଣୀମାନେ ତୃଣଭୋଜୀମାନଙ୍କ ବା ତୃଣଭୋଜୀ ପ୍ରାଣୀଙ୍କୁ ଖାଉଥିବାରୁ ଖାଇଥାନ୍ତି। ଏହା ବ୍ୟତୀତ ବହୁ ଛୋଟ ଛୋଟ ପ୍ରାଣୀମାନଙ୍କୁ ଖାଇ ଅପେକ୍ଷାକୃତ ବଡ଼ ବଡ଼ ପ୍ରାଣୀମାନେ ବି ଖାଆନ୍ତି। ଛୋଟ ମାଛକୁ ବଡ଼ ମାଛ ଏମିତି ବି ଖାଆନ୍ତି। ଉଦାହରଣ ସ୍ୱରୂପ ବିଭିନ୍ନ ପୋକ ଜୋକ ଆଦିକୁ ବେଙ୍ଗ ଖାଏ, ବେଙ୍ଗକୁ ସାପ, ସାପକୁ ବଡ଼ ସାପ, ବଡ଼ ସାପକୁ ନେଉଳ, ଏମିତି ସବୁ ଖାଇ ବଞ୍ଚିଥାନ୍ତି। ପ୍ରାଣୀମାନେ ମରିଗଲା ପରେ ସେଗୁଡ଼ିକ ବ୍ୟାକ୍ଟେରିଆ କ'ଣ କରେ? ଅପଘଟନ କରି ମାଟିରେ ମିଶାଇ ଦିଏ। ସେଥିପାଇଁ ଗୋଟେ ଗୋଟେ ଜାଗା ଯଦି ଦେଖିବା ମଲା ପ୍ରାଣୀ ପଡ଼ିଛି, ତା ସେଥିରେ କ'ଣ ହୁଏ? ଧୀରେ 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 ତାହା କ୍ଷୟ ହୁଏ, ପଚିଯାଏ, ହେଇକି ମାଟିରେ ଧୀରେ ଧୀରେ ତାହା ମିଶିଯାଏ। ସେ ସେମିତି ନଥାଏ। ପଲିଥିନ୍ କାଚ ଯେମିତି ରହିଯାଉଛି, ମାଟିରେ ମିଶୁନି, ସେମିତି ପ୍ରାଣୀମାନଙ୍କ ଦେହ ଅବଶେଷ କିନ୍ତୁ ସେମିତି ରହେନି, ସେ ମାଟିରେ ମିଶିଯାଏ। ମାଟିରେ ମିଶିଯିବା ପାଇଁ ବ୍ୟାକ୍ଟେରିଆ ମାନେ ଅପଘଟନ କରିଥାନ୍ତି। ଏଥିରୁ ଆମେ ଜାଣିଲେ ଯେ ପରିସଂସ୍ଥାର ଅନ୍ତର୍ଗତ ପ୍ରତ୍ୟେକ ଜୀବ ଖାଦ୍ୟ ତଥା ଶକ୍ତି ପାଇଁ ଅନ୍ୟ ଜୀବ ଉପରେ ନିର୍ଭର କରେ। ଯେମିତିକି ଉଦ୍ଭିଦ, ସିଏ କ'ଣ କରୁଛି? ଜଳ, ବାୟୁ, ସୂର୍ଯ୍ୟାଲୋକ ଏମାନଙ୍କ ଉପରେ ନିର୍ଭର କରୁଛି, ଜଳ, ମାଟି ଥିବା ଖଣିଜ ଲବଣ। ଆଉ ଶାକାହାରୀ ମାନେ ବା ଶାକାହାରୀ ବା ତୃଣଭୋଜୀ ପ୍ରାଣୀମାନେ ଉଦ୍ଭିଦ ଉପରେ, ମାଂସାଶୀ ପ୍ରାଣୀମାନେ କ'ଣ କରୁଛନ୍ତି ନା ତୃଣଭୋଜୀ ପ୍ରାଣୀଙ୍କ ଉପରେ ନିର୍ଭର କରୁଛନ୍ତି। ତେଣୁ ଏହାକୁ ଖାଦ୍ୟ ଶୃଙ୍ଖଳା କୁହାଯାଏ।
ତାହେଲେ ଗୋଟେ ପରିସଂସ୍ଥା ଅନ୍ତର୍ଗତ ପ୍ରତ୍ୟେକ ଜୀବ ଯେଉଁ ଖାଦ୍ୟ ବା ଶକ୍ତି ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି, ତାକୁ ଖାଦ୍ୟ ଶୃଙ୍ଖଳ ବୋଲି କୁହାଯାଏ। ସୁତରାଂ ପ୍ରତ୍ୟେକ ଶ୍ରେଣୀଭୁକ୍ତ ଖାଦ୍ୟ ଜୀବ ଖାଦ୍ୟ ଶୃଙ୍ଖଳ ଏକ କଡ଼ି ପରି କାମ କରେ। ଯେମିତିକି ଗୋଟେ ଉଦାହରଣ ଦେଖିବା। ଗୋଟେ କଡ଼ି ମାନେ କ'ଣ? ଗୋଟେ କଡ଼ିରେ ଆଉ ଗୋଟେ କଡ଼ି ଯେମିତି ଛନ୍ଦା ହେଇଥାଏ। ପଚା ପତ୍ରକୁ ଜିଆ ଖାଏ, ଜିଆକୁ ଛୋଟ ମାଛ, ଛୋଟ ମାଛକୁ ବଡ଼ ମାଛ, ବଡ଼ ମାଛକୁ ବ୍ୟାକ୍ଟେରିଆ। ତାହେଲେ ଇଏ ଗୋଟେ ଚେନ୍ ସଦୃଶ ରହିଲା। ଆଉ ଗୋଟେ ଉଦାହରଣ ଦେଇଛି, ଉଦ୍ଭିଦ, ଉଦ୍ଭିଦକୁ ଠେକୁଆ, ଠେକୁଆକୁ ହେଟାବାଘ, ହେଟାବାଘକୁ ଅଜଗର, ଅଜଗରକୁ ବ୍ୟାକ୍ଟେରିଆ। ଇଏ ସେମିତି ଗୋଟେ କଡ଼ି ସଦୃଶ, ଇଏ ୟା ସହିତ ଇଏ ଲାଗିଛି, ୟା ସହିତ ଇଏ ଲାଗିଛି, ତେଣୁ କଡ଼ି ସଦୃଶ ରହିଛି। ତାପରେ ପଢିବା ଖାଦ୍ୟ ଜାଲକ। କୌଣସି ପରିସଂସ୍ଥାରେ ଅନେକ ଖାଦ୍ୟ ଶୃଙ୍ଖଳା ଥାଏ। ଗୋଟିଏ ଖାଦ୍ୟ ଶୃଙ୍ଖଳାର କଡ଼ି ହୋଇ ରହିଥିବା ପ୍ରାଣୀ ଅନ୍ୟ ଏକ ଖାଦ୍ୟ ଶୃଙ୍ଖଳ ସହିତ କଡ଼ି ମଧ୍ୟ କଡ଼ି ପରି କାମ କରେ। ଏହିପରି ଛନ୍ଦାଛନ୍ଦି ହୋଇଥିବା ଖାଦ୍ୟ ଶୃଙ୍ଖଳାକୁ ଖାଦ୍ୟ ଜାଲକ କୁହାଯାଏ। ତାମାନେ କ'ଣ ନା ଖାଦ୍ୟ ଶୃଙ୍ଖଳ ଗୁଡ଼ିକ ଯେତେ ଛନ୍ଦାଛନ୍ଦି ହୋଇ ରହିଥାନ୍ତି, ତାହାକୁ ଖାଦ୍ୟ ଜାଲକ କୁହାଯାଏ। ଗୋଟେ ଉଦାହରଣ ଦେଖିବା। ଏଇଟା ଦେଖ, ମନେକର ଏଇଠି ଦେଖ, ଏଇଠି କ'ଣ କହୁଛି? ଉଦ୍ଭିଦକୁ ଛେଳି, ଛେଳିକୁ କ'ଣ କରୁଛି? ସିଂହ ଖାଉଛି, ହେଲା। ଏଇଟା ଗୋଟେ ଅଛି। ପୁଣି କ'ଣ କରୁଛି ନା ଉଦ୍ଭିଦକୁ ଛେଳି ଖାଉଛି, ଛେଳିକୁ ବିଲୁଆ ଖାଉଛି। ତାହେଲେ ଏଠି କ'ଣ, ଛେଳିଟା ଏଇ କଡ଼ାଟା କ'ଣ ଥିଲା? ଉଦ୍ଭିଦ ସହିତ ଅଛି, ଆଉ ୟା କଡ଼ାଟା ସିଂହ ସହିତ ଲାଗୁଛି, ଏ କଡ଼ାଟା ମଧ୍ୟ ବିଲୁଆ ସହିତ ବି ଲାଗୁଛି। ତେଣୁ ଗୋଟିଏ କଡ଼ି ଗୋଟେ ଦୁଇଟି ବା ତଦୁର୍ଦ୍ଧ କ'ଣ ହେଉଛି ଖାଦ୍ୟ ଜାଲକ ସହିତ ବା ଆମ ଯେଉଁ ଖାଦ୍ୟ ଶୃଙ୍ଖଳ ସହିତ ତାର କଡ଼ି ଗୁଡ଼ିକ ଛନ୍ଦାଛନ୍ଦି ହେଇ ରହୁଛି। ତେଣୁ ଏହାକୁ ଖାଦ୍ୟ ଜାଲକ ବୋଲି, ଜାଲ ସଦୃଶ, ଇଏ ତା ସହିତ, ଏ କଡ଼ି ତା ସହିତ, ଇଏ ସହିତ, ଏମିତି ସବୁ ଲାଗିକି ରହୁଛି। ଦେଖିବା, ଉଦ୍ଭିଦକୁ ଠେକୁଆ ଖାଉଛି, ଠେକୁଆକୁ ବିଲୁଆ ଖାଇଦେଉଛି, ଠେକୁଆକୁ ବି ବଣ ବିଲେଇ ଖାଇଦେଉଛି। ହଁ, ତେଣୁ ଇଏ ଗୋଟେ କଡ଼ିରେ ଉଭୟ ଅନେକ ଖାଦ୍ୟ ଶୃଙ୍ଖଳ ସହିତ ବା ଖାଦ୍ୟ ଶୃଙ୍ଖଳ କଡ଼ି ହୋଇ କାର୍ଯ୍ୟ କରୁଛି। ତେଣୁ ଏହାକୁ ଖାଦ୍ୟ ଜାଲକ କୁହାଯାଏ। ବା ଖାଦ୍ୟ ଶୃଙ୍ଖଳ ଗୁଡ଼ିକ ଛନ୍ଦାଛନ୍ଦି ହୋଇ ରହିଥିବାରୁ ତାହାକୁ ଖାଦ୍ୟ ଜାଲକ, ସେଇ ଯେଉଁ ଶୃଙ୍ଖଳ ଗୁଡ଼ିକୁ ଖାଦ୍ୟ ଜାଲକ ବୋଲି କୁହାଯାଏ। ବା ଆମେ ଲେଖିବା ଖାଦ୍ୟ ଜାଲକର ସଂଜ୍ଞା, ଛନ୍ଦାଛନ୍ଦି ହୋଇ ରହିଥିବା ଖାଦ୍ୟ ଶୃଙ୍ଖଳ ଗୁଡ଼ିକୁ ଖାଦ୍ୟ ଜାଲକ ବୋଲି କୁହାଯାଏ। ଶକ୍ତି ପ୍ରବାହ ଓ ଶକ୍ତି ସ୍ତର। ପୂର୍ବ ଆଲୋଚନା ଆମେ ଜାଣିଲେ ଯେ ଉଦ୍ଭିଦ ଜଗତ ଉତ୍ପାଦକ, ପ୍ରାଣୀମାନେ ହେଲେ ଭକ୍ଷକ। ଉଦ୍ଭିଦ ମାଟିରୁ ସଂଗୃହୀତ ଯେଉଁ ଖଣିଜ ଲବଣ ଆଉ ସୌର ଶକ୍ତି ଦ୍ୱାରା ଯେଉଁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରି ଯେଉଁ ସଞ୍ଚୟ କରୁଛି, ହେଲା, ସେଗୁଡ଼ିକ କ'ଣ କରୁଛି ନା ତୃଣଭୋଜୀ ପ୍ରାଣୀମାନେ ବି ଗଛର ବିଭିନ୍ନ ଅଂଶ ଖାଉଛନ୍ତି ଆଉ ବଢୁଛନ୍ତି। ଉଦ୍ଭିଦ କ'ଣ କରୁଛି ନା ନିଜ ଖାଦ୍ୟକୁ ଖଣିଜ ଲବଣ ଏବଂ ସୂର୍ଯ୍ୟଙ୍କ ସୌର ରଶ୍ମି ଏସବୁ ଇଏରେ ମାଧ୍ୟମରେ ତାକୁ ନିଜ ଖାଦ୍ୟ ତିଆରି କରୁଛନ୍ତି, ନିଜ ଶରୀରରେ ରଖୁଛନ୍ତି, ଫଳ ଆକାରରେ ବି ରଖୁଛନ୍ତି ଏବଂ ତାଙ୍କର ପତ୍ର ଫଳକୁ ମଧ୍ୟ ତୃଣଭୋଜୀ ପ୍ରାଣୀମାନେ ମଧ୍ୟ ଖାଉଛନ୍ତି। ଫଳରେ ଉଦ୍ଭିଦ ଥିବା ଯେଉଁ ରାସାୟନିକ ଶକ୍ତି, ଯେଉଁ ତିଆରି ହେଇକି ରାସାୟନିକ ଶକ୍ତି ଥିଲା, ତାହା କ'ଣ ହେଉଛି ନା ତୃଣଭୋଜୀ ପ୍ରାଣୀଙ୍କ ପାଖକୁ ବି ଯାଉଛି ସେ ଶକ୍ତି। ତୃଣଭୋଜୀ ପ୍ରାଣୀଠୁ ସେମିତି ମାଂସାଶୀ ଶକ୍ତି ମାଂସାଶୀ ପ୍ରାଣୀ ପର୍ଯ୍ୟନ୍ତ ଯିବ ଏବଂ ମନୁଷ୍ୟ ପାଖକୁ ଯିବ। ପରିସଂସ୍ଥାରେ ଏହିପରି ଶକ୍ତିର ସ୍ଥାନାନ୍ତରଣକୁ ଶକ୍ତି ପ୍ରବାହ ବୋଲି କୁହାଯାଏ। ଶକ୍ତି ପ୍ରବାହର ପ୍ରଥମ ସ୍ତରରେ ଉତ୍ପାଦକ ବା ଉଦ୍ଭିଦ ପ୍ରଥମ ସ୍ତରରେ, ଦ୍ୱିତୀୟ ସ୍ତରରେ ହେଲେ ତୃଣଭୋଜୀ ପ୍ରାଣୀ, ତୃତୀୟ ସ୍ତରରେ ହେଲେ ମାଂସାଶୀ ପ୍ରାଣୀ, ଚତୁର୍ଥ ସ୍ତରରେ ରହିଲେ ତୃତୀୟ ସ୍ତରର ଯେଉଁ ମାଂସାଶୀ ପ୍ରାଣୀ, ଏକୁ ସବୁ କୁହାହେଲା। ଅର୍ଥାତ୍ ପ୍ରଥମ ସ୍ତର ମାଂସାଶୀ ପ୍ରାଣୀ ହେଲା ଯେଉଁଟା ଫାଷ୍ଟ, ସେ ମାଂସାଶୀ ପ୍ରାଣୀକୁ ଯେଉଁମାନେ ଅନ୍ୟ ଯେଉଁ ମାଂସାଶୀ ପ୍ରାଣୀମାନେ ଖାଆନ୍ତି, ସେମାନେ ହେଲେ ଦ୍ୱିତୀୟ ସ୍ତର ମାଂସାଶୀ ପ୍ରାଣୀ। ପ୍ରଥମରୁ ଚତୁର୍ଥ ସ୍ତର ଆଡ଼କୁ ଶକ୍ତି ଏକ ନିର୍ଦ୍ଦିଷ୍ଟ ଦିଗରେ ପ୍ରବାହିତ ହୋଇଥାଏ। ତେବେ ଏହି ଶକ୍ତି ପ୍ରବାହ ପରିମାଣ ପ୍ରଥମରୁ ଚତୁର୍ଥ ସ୍ତର ଆଡ଼କୁ କମି କମିଯାଏ, କାରଣ ପ୍ରଥମ ସ୍ତରରେ ଉଦ୍ଭିଦ ବହୁ ପରିମାଣରେ ଥିବାରୁ ଏଥିରେ ଶକ୍ତି ପରିମାଣ ଅଧିକ ରହେ, କିନ୍ତୁ ତାକୁ ଯେଉଁ ତୃଣଭୋଜୀ ପ୍ରାଣୀମାନେ ଖାଆନ୍ତି, ଉଦ୍ଭିଦମାନଙ୍କ ଅପେକ୍ଷା ତା ଅପେକ୍ଷା କମ୍ ଥାଏ। ତେଣୁ ସେଠି କ'ଣ ହୁଏ ନା ସେଠୁ ଶକ୍ତି କ'ଣ ହୁଏ, ଯେତିକି ପରିମାଣ ଉଦ୍ଭିଦ ଥାଏ ଶକ୍ତି, ତାଠୁ କମ୍ ଶକ୍ତି ତୃଣଭୋଜୀ ପ୍ରାଣୀମାନଙ୍କୁ ଯାଏ। ସେଇଭଳି ଭାବରେ ମାଂସାଶୀ ପ୍ରାଣୀଙ୍କ ପାଖକୁ ଯାଏ। ଏଇଭଳି ଭାବେ ଟିକେ ଟିକେ କମି କମି ଯାଏ। ଏହାକୁ ଯଦି ଆମେ ଚିତ୍ର ଆକାର ପ୍ରକାଶ କରିବା, ଏହା ଏକ ପିରାମିଡ ଆକାର ଧାରଣ କରିବ। ଏଠି ଦେଖିବା, ପ୍ରଥମ ସ୍ତର ଉଦ୍ଭିଦ ଘାସ, ଦ୍ୱିତୀୟ ସ୍ତର ହେଲା ହରିଣ ବା ତୃଣଭୋଜୀ ପ୍ରାଣୀ, ତୃତୀୟ ସ୍ତର ମାଂସାଶୀ ପ୍ରାଣୀ, ଚତୁର୍ଥ ସ୍ତର ହେଲା ଦ୍ୱିତୀୟ ସ୍ତରର ମାଂସାଶୀ ପ୍ରାଣୀ। ଜୈବ ଭାରସାମ୍ୟ। ଖାଦ୍ୟ ଖାଦକ ସମ୍ପର୍କ ଦୃଷ୍ଟିରୁ ଶକ୍ତି ପିରାମିଡର ବିଭିନ୍ନ ସ୍ତର ମଧ୍ୟରେ ଭାରସାମ୍ୟ ରହିବା ନିତ୍ୟାନ୍ତ ଆବଶ୍ୟକ। ଅର୍ଥାତ୍ ପ୍ରଥମ ସ୍ତରରୁ ଚତୁର୍ଥ ସ୍ତର ଆଡ଼କୁ ଜୀବ ସଂଖ୍ୟା ହ୍ରାସ ପାଇବା ଜରୁରୀ। ପ୍ରତ୍ୟେକ ପ୍ରାଣୀ ମଧ୍ୟରେ ସଂଖ୍ୟାଗତ ସୁସମ୍ପର୍କ ରହିବା ଉଚିତ। ଏହିପରି ସଂଖ୍ୟାଗତ ସୁସମ୍ପର୍କକୁ ଜୈବ ଭାରସାମ୍ୟ କୁହାଯାଏ। କେମିତି? ଯଦି ଯେତିକି ରହିଲା ଆମର କ'ଣ ନା ଉଦ୍ଭିଦ, ତା ଅପେକ୍ଷା ଯଦି ତାକୁ ଶକ୍ତି ଆକାରରେ ପ୍ରକାଶ ଗ୍ରହଣ କରୁଥିବା ପ୍ରାଣୀମାନଙ୍କ ସଂଖ୍ୟା ଯଦି କମ୍ ହେଲା, ତାହେଲେ ସେ କ'ଣ ନିଜ ପ୍ରାଣୀମାନେ ନିଜ ସଫିସିଏଣ୍ଟ ଶକ୍ତି ଏଇଠୁ ନେଇପାରିବେ। ଯଦି ସର୍ଟ ହେଲା ୟାଙ୍କର, ଏ ଯେଉଁ ତୃଣଭୋଜୀ ପ୍ରାଣୀମାନଙ୍କ ସଂଖ୍ୟା ଯଦି ସର୍ଟ ହେଲା, ମାନେ ଅଧିକ ହେଇଗଲା, ସେମାନେ ଖାଦ୍ୟ ନ ପାଇଲେ ଏମାନେ ମରିଯିବେ। ଯଦି ଏମାନେ ମରିଗଲେ ଏମାନେ ମରିଯିବେ, ଏମାନେ ମରିଗଲେ ଏମାନେ ମରିଯିବେ। ତୃତୀୟ ସ୍ତର।
ତେଣୁ ଯଦି ଇଏ ଅଧିକ ରହିଲା, ଇଏ ଟିକେ କମ୍ ରହିଲା, ଏମାନେ ସବୁ ସଫିସିଏଣ୍ଟ ଖାଦ୍ୟ ପାଇବେ। ଏଙ୍କ ଅପେକ୍ଷା ସଂଖ୍ୟା କ୍ଷୟ ଯଦି ଏଇ ତୃତୀୟ ସ୍ତରଟା କମ୍ ରହିଲା, ତାହେଲେ ଇଏ ସବୁ ସଫିସିଏଣ୍ଟ ଖାଦ୍ୟ ପାଇବେ। ଏଙ୍କ ଅପେକ୍ଷା ଯଦି ଆଉ ଟିକେ କମ୍ ରହିଲା ଚତୁର୍ଥ ସ୍ତର, ଇଏ ସଫିସିଏଣ୍ଟ ଖାଦ୍ୟ ଏଙ୍କ ପାଖକୁ ପାଇବେ। ତେଣୁ ବିଭିନ୍ନ ପ୍ରାକୃତିକ କାରଣ ତଥା ମାନବ କାର୍ଯ୍ୟକଳାପ ଯୋଗୁଁ ଜୈବ ଭାରସାମ୍ୟ ଲୋପ ପାଇବାରେ ଲାଗିଛି। ଅତ୍ୟଧିକ ଜଙ୍ଗଲ କ୍ଷୟ ଯୋଗୁଁ ବିଭିନ୍ନ ଶକ୍ତି ସ୍ତର ମଧ୍ୟ ସଂଖ୍ୟାଗତ ସୁସମ୍ପର୍କ ନଷ୍ଟ ହୋଇଯାଉଛି। ଅନେକ ପ୍ରଜାତିର ବୃକ୍ଷଲତା ନିଶ୍ଚିତ ହେଇଗଲାଣି ବା ବୃକ୍ଷଲତା ସଂଖ୍ୟା ଆଉ ଦେଖିବାକୁ ପାଉନାହାନ୍ତି। ଅନେକ ପ୍ରଜାତିର ବୃକ୍ଷଲତା ପ୍ରାଣୀ ପ୍ରାୟ ନିଶ୍ଚିହ୍ନ ହେବାକୁ ଲାଗିଲେଣି। ନିମ୍ନ ସ୍ତର ଗୁଡ଼ିକ କ୍ଷତିଗ୍ରସ୍ତ ହେଲେ ଚତୁର୍ଥ ସ୍ତର ପର୍ଯ୍ୟନ୍ତ ବା ଯେଉଁ ମଣିଷ ଅଛି, ସିଏ ସବୁ କ'ଣ ବିପଦଗ୍ରସ୍ତରେ ହେବେ। ସୁତରାଂ ଜୈବ ଭାରସାମ୍ୟ ରକ୍ଷା ଦିଗରେ ଆମେ ଯତ୍ନବାନ ହେବା ଉଚିତ। ଆମେ ଆଜି ଏତିକି ପଢ଼ିଲେ, ଏକୁ ଆଉ ଥରେ ଘରେ ଟିକେ ପଢ଼ିବା, ପ୍ରଶ୍ନୋତ୍ତର ଆସିଲେ ଯେମିତି ଆମେ କରିପାରିବା। ଧନ୍ୟବାଦ।